ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 7 ଦିନ ପାଇଁ ପାଣିପାଗର ଅପଡେଟ୍। ରାଜ୍ୟରେ କେମିତି ରହିବ ପାଣିପାଗ? ଆସିଲା 7 ଦିନ ପାଇଁ ପାଣିପାଗର ଅପଡେଟ୍। ଆସନ୍ତା 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି କିଛି ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରି ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଅନୁଗୁଳ। ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟାରେ ବହିବାର ସମ୍ଭାବନା ରହିଛି। ଅନ୍ୟପଟେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ମଧ୍ୟାହ୍ନ, ସନ୍ଧ୍ୟା କିମ୍ବା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିଭଳି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ା, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, କମିଲା ସୁନା ଦାମ, 3000 କମିଲା ଦାମ। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହିତ ଖୁସି ଖବର। ଆଜି ସୁନା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ତେବେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 97,580 ଟଙ୍କା ରହିଛି। ଗତକାଲି ଏହା 97,690 ଟଙ୍କା ରହିଥିଲା। ଏଥିରେ 110 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 89,450 ଟଙ୍କା ରହିଛି। ସେହିପରି ଗତକାଲି 89,550 ଟଙ୍କା ରହିଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,190 ଟଙ୍କା। ଗତକାଲି ଯାହା 73,270 ଟଙ୍କା ରହିଥିଲା। ଏଥିରେ 80 ଟଙ୍କା ହ୍ରାସ ହୋଇଛି। ରୂପା ଦାମ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 11,900 ଟଙ୍କା ରହିଛି। ଗତକାଲି 11,800 ଟଙ୍କା ରହିଥିଲା। ଏଥିରେ 100 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 22ରେ ସୁନା ଦାମ ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ଏପ୍ରିଲ 22 ତାରିଖ ଠାରୁ ସୁନା ଦାମ ଏଯାଏଁ ପ୍ରାୟ 3000 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ନାସାର ବଡ଼ ଚେତାବନୀ, ବୁଡ଼ିଯିବ ଭାରତର ଏହି ପାଞ୍ଚ ସହର। ବିଶ୍ୱର ଅନେକ ବଡ଼ ସହର ଏବେ ଧୀରେ ଧୀରେ ମାଟି ତଳେ ବୁଡ଼ି ଯାଉଛନ୍ତି। ଭାରତର ଅନେକ ସହର ମଧ୍ୟ ଏହି ବିପଦର ସମ୍ମୁଖୀନ ହେଉଛନ୍ତି। ଭୂମି ଅବସାନର ସବୁଠାରୁ ବଡ଼ କାରଣ ହେଉଛି ଭୂମି ତଳୁ ଅଧିକ ପାଣି ନିଷ୍କାସନ ଏବଂ ଜଳବାୟୁ ପରିବର୍ତ୍ତନ। ଏହା ବନ୍ୟା ଏବଂ ଭୂକମ୍ପର ବିପଦକୁ ମଧ୍ୟ ବୃଦ୍ଧି କରିଛି। 2014ରୁ 2020 ମଧ୍ୟରେ କୋଲକାତାର ଭୂମି ପ୍ରତିବର୍ଷ 0.01ରୁ 2.8 ସେଣ୍ଟିମିଟର ତଳକୁ ଖସିଯାଇଛି, ଯେଉଁଠାରେ ଏହା ପ୍ରତିବର୍ଷ 2.6 ସେଣ୍ଟିମିଟର। କୋଲକାତାର ପ୍ରାୟ 90 ଲକ୍ଷ ଲୋକ ଏପରି ଅଞ୍ଚଳରେ ବାସ କରନ୍ତି, ଯେଉଁଠାରେ ବନ୍ୟା ଏବଂ ଭୂମିକମ୍ପର ବିପଦ ବୃଦ୍ଧି ପାଇଛି। ନାସା କହିଛି ଯେ 2024ରେ ସମୁଦ୍ର ଜଳସ୍ତର ମଧ୍ୟ 0.59 ସେଣ୍ଟିମିଟର ବୃଦ୍ଧି ପାଇଛି। ସମ୍ପ୍ରତି ନାସା ମଧ୍ୟ ସତର୍କ କରାଇଛି ଯେ ସମୁଦ୍ର ସ୍ତର ବୃଦ୍ଧି ଯୋଗୁଁ ଏହି ବିପଦ ଘନେଇପାରେ। ତେବେ ଚେନ୍ନାଇ ଓ ମୁମ୍ବାଇ ପ୍ରତି ଅଧିକ ବିପଦ ରହିଥିବା ଜାଣିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ରଥଯାତ୍ରାରେ ମାଗଣା ଅଟୋ ରିକ୍ସା। ରଥଯାତ୍ରାରେ ଉପଲବ୍ଧ ହେବ ମାଗଣା ଅଟୋ ରିକ୍ସା ସେବା, କହିଲେ ପରିବହନ ମନ୍ତ୍ରୀ। ତେବେ ରଥଯାତ୍ରା ସମୟରେ ଉପଭୋକ୍ତାଙ୍କୁ ଓଡ଼ିଶାର ପୁରୀରେ ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ମାଗଣା ଅଟୋ ରିକ୍ସା ସେବା ଯୋଗାଇ ଦିଆଯିବ। ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ପୁରୀରେ ଚାଲିଥିବା ଦ୍ୱିତୀୟ ସମନ୍ୱୟ ବୈଠକ ସପ୍ତାହ ହେବା ପରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ବସଷ୍ଟାଣ୍ଡ ଏବଂ ବଡ଼ଦାଣ୍ଡ ମଧ୍ୟରେ ଉପଭୋକ୍ତାମାନଙ୍କ ପାଇଁ ମାଗଣା ଅଟୋ ରିକ୍ସା ସେବା ଉପଲବ୍ଧ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ପୁରୀର ତାଳବଣିଆରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଭାଇ ଭଉଣୀଙ୍କ ସୁନାବେଶ ଉତ୍ସବ ପାଇଁ ଏକ ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ରଥଯାତ୍ରା ସମୟରେ ପୁରୀକୁ ଚଳାଚଳ ପାଇଁ 250ଟି ସ୍ୱତନ୍ତ୍ର ବସ୍କୁ ପରମିଟ୍ ଦିଆଯିବ। ବସ୍ ଭଡ଼ାର ରେଟ୍ ଚାର୍ଜ ମଧ୍ୟ ପ୍ରଦର୍ଶିତ ହେବ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ରିପୋର୍ଟ ଅନୁଯାୟୀ ଆଗାମୀ ରଥଯାତ୍ରା ଏବଂ 2000 25 ସମୟରେ ପୁରୀକୁ 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 300 ଡାକ୍ତରଙ୍କୁ ନିୟୋଜିତ କରାଯିବ। ତେଣୁ କୋଭିଡ ପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କେଜିଏଫ୍ରୁ ପୁଣି ଉତ୍ପାଦନ ହେବ ସୁନା। 80 ବର୍ଷ ପରେ ଆରମ୍ଭ ହେବ ଭାରତର ସୁନା ଯୁଗ। ତେବେ କର୍ଣ୍ଣାଟକର କୋଲାର ଗୋଲ୍ଡ ଫିଲ୍ଡସ୍ କେଜିଏଫ୍ ପୁଣି କାର୍ଯ୍ୟକ୍ଷମ ହେବ। ପାଖାପାଖି 80 ବର୍ଷର ଦୀର୍ଘ ବ୍ୟବଧାନ ପରେ ଭାରତର ଏହି ଐତିହାସିକ ସୁନା ଖଣିକୁ ପୁଣି ଆରମ୍ଭ କରିବାକୁ ଯାଉଛି। ସ୍ୱାଧୀନତା ପରେ ଦ୍ୱିତୀୟ ବାର ଖୋଲିବାକୁ ଯାଉଥିବା ଏହା ଭାରତର ପ୍ରଥମ ସୁନା ଖଣି। ସରକାରୀ ଅନୁମାନ ଅନୁସାରେ କେଜିଏଫ୍ରୁ ବାର୍ଷିକ ଅନନ୍ୟ 750 କେଜି ସୁନା ଉତ୍ପାଦନ ହେବ ବୋଲି ଆଶା କରାଯାଉଛି। ଯଦି ସୁନା ଖଣି ପୁଣି କାର୍ଯ୍ୟକ୍ଷମ ହୁଏ, ତେବେ ଭାରତର ବିଦେଶ ନିର୍ଭର ହ୍ରାସ ହେବ। ଭାରତ ବିଶ୍ୱର ସବୁଠାରୁ ବଡ଼ ସୁବର୍ଣ୍ଣ ଉତ୍ପାଦନକାରୀ ଦେଶ। ଦେଶର ଆବଶ୍ୟକ ଅଧିକାଂଶ ସୁନା ବିଦେଶରୁ ଆମଦାନୀ ହୋଇଥାଏ। କେଜିଏଫ୍ ଯଦି ପୁଣି ଚାଲୁ ହୁଏ, ନା କେବଳ ବୈଦେଶିକ ମୁଦ୍ରା ସଞ୍ଚୟ ହେବନି, ବରଂ ସ୍ଥାନୀୟ ରୋଜଗାର ଓ ଆଞ୍ଚଳିକ ବିକାଶକୁ ଗତି ମିଳିବ। ତେବେ କୋଲାର ଗୋଲ୍ଡ ଫିଲ୍ଡସ୍ ଏକ ସମୟରେ ଦେଶର ସବୁଠୁ ସମୃଦ୍ଧ ସ୍ୱର୍ଣ୍ଣ ଖଣି ମଧ୍ୟରେ ଅନ୍ୟତମ ରହିଥିଲା। ଦେଶରେ ବ୍ରିଟିଶ ଶାସନ କାଳରେ ଏଠାରୁ ବିପୁଳ ସୁନା ଉତ୍ତୋଳନ ହେଉଥିଲା। ଏବେ ନୂଆ ଟେକ୍ନୋଲୋଜି ଓ ଆଧୁନିକ ମେସିନ୍ ସହାୟତାରେ ଏହି ଖଣିକୁ ପୁଣି ଉତ୍ପାଦନ କରାଯିବ। ଅଧିକା ପରବର୍ତ୍ତୀ ଖବର, ଗଲା ଆଉ ଏକ ଜୀବନ। ଦେଶରେ କରୋନାରେ ଗଲା ଆଉ ଏକ ଜୀବନ। ଜାଣନ୍ତୁ 24 ଘଣ୍ଟାରେ ସଂକ୍ରମଣ ସ୍ଥିତି। ରାଜଧାନୀ ଦିଲ୍ଲୀରେ ପୁଣି ଥରେ କରୋନା ମାମଲା ବୃଦ୍ଧି ପାଉଛି। ତେବେ ଆଜି ଦିଲ୍ଲୀରେ ଜଣେ 90 ବର୍ଷୀୟ ମହିଳାଙ୍କର କରୋନା ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 691 ସକ୍ରିୟ କୋଭିଡ ମାମଲା ରିପୋର୍ଟ ହୋଇଛି। ଗତ 24 ଘଣ୍ଟାରେ 37ଟି ନୂତନ ମାମଲା ରିପୋର୍ଟ ହୋଇଥିବା ବେଳେ 1232 ରୋଗୀ ସୁସ୍ଥ ହୋଇଥିବା ଦେଖିବାକୁ ମିଳିଛି ଏବଂ 24 ଘଣ୍ଟା ମଧ୍ୟରେ 104 ରୋଗୀ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ ରବିବାର ଦିଲ୍ଲୀରେ କରୋନାର 686 ସକ୍ରିୟ ମାମଲା ରହିଛି। ରବିବାର ଦିଲ୍ଲୀରେ 21ଟି ନୂତନ ମାମଲା ରିପୋର୍ଟ ହୋଇଛି। ଜାନୁଆରୀ 1ରୁ ଦିଲ୍ଲୀରେ 1024 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ରବିବାର 132 ଜଣ ରୋଗୀ କରୋନାରୁ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦିଲ୍ଲୀରେ କରୋନାରେ 7 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଡାକ୍ତରମାନେ କହିଛନ୍ତି ଯେ କରୋନା ମାମଲା ନିଶ୍ଚିତ ଭାବରେ ହ୍ରାସ ପାଉଛି, କିନ୍ତୁ ଆମେ ଏଥିପ୍ରତି ଅସାବଧାନତା ରହିପାରିବୁ ନାହିଁ। ଏହା କରିବା ଦ୍ୱାରା ଗୁରୁତର ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଆରେ ଅନୁବାଦ ହେବ 650 ବହି। ଇଗ୍ନୋରେ ହେବ ଓଡ଼ିଆରେ ପାଠପଢ଼ା। ଉଚ୍ଚଶିକ୍ଷା ବିଭାଗ ସହିତ ଇଗ୍ନୋର ବୁଝାମଣା ପତ୍ର ସ୍ୱାକ୍ଷର। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ପଢ଼ାଯାଉଥିବା ପାଠ୍ୟପୁସ୍ତକ ଓଡ଼ିଆ ଅନୁବାଦ ହେବ। 50ରୁ ଅଧିକ ଡିପ୍ଲୋମା ଓ ସାର୍ଟିଫିକେଟ୍ ପାଠ୍ୟକ୍ରମର ପୁସ୍ତକ, 400ରୁ ଅଧିକ ସ୍ନାତକ ସ୍ତରର ବହି ଓ 200ରୁ ଅଧିକ ସ୍ନାତକୋତ୍ତର ପୁସ୍ତକକୁ ଓଡ଼ିଆରେ ଅନୁବାଦ କରାଯିବ। ଏହିପରି 650ରୁ ଅଧିକ ପୁସ୍ତକର ଅନୁବାଦ ହେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ କରାଯିବ। ଏନେଇ ସୋମବାର ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓ ଇଗ୍ନୋ ମଧ୍ୟରେ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଲୋକସଭା ଭବନରେ ଆୟୋଜିତ ଏହି ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ପାଠ୍ୟପୁସ୍ତକ ପାଠପଢ଼ା ଓଡ଼ିଆରେ ହେଲେ ହିଁ ଜିଆଇ ବୃଦ୍ଧି ହୋଇପାରିବ। ଏହି ଏମ୍ଓୟୁ ଓଡ଼ିଶାର ଉଚ୍ଚଶିକ୍ଷାକୁ ଅଧିକ ସମ୍ବେଦନଶୀଳ ଓ ସୁଦୃଢ଼ କରିବ। ତେବେ କେହି ସେମିତି ଶିକ୍ଷାଲାଭରୁ ବଞ୍ଚିତ ନ ହେବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଜାତୀୟ ଶିକ୍ଷାନୀତି 2020ର ବୈଜ୍ଞାନିକ ବିଶ୍ଳେଷଣକୁ ଆଖି ଆଗରେ ରଖି ମାତୃଭାଷାର ଶିକ୍ଷାଦାନକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। 2007 ମସିହାରେ ଇଗ୍ନୋ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା, ମାତ୍ର ତାହା ଫଳପ୍ରଦ ହୋଇପାରିନଥିଲା। ଅଧିକା ପରବର୍ତ୍ତୀ ଖବର, ଏ ବର୍ଷ 40,000 ଚାକିରି, ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 40,000 ପିଲାଙ୍କୁ ଦେବେ ନିଯୁକ୍ତି। 5 ବର୍ଷରେ ମୋହନ ସରକାର 1,50,000 ଖାଲି ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାଜପା ସରକାରର ଏକ ବର୍ଷ ଶାସନ କାଳରେ ସ୍ୱଚ୍ଛତାର ସହିତ 28,000 ପଦବୀ ପୂରଣ ହୋଇଥିବା କହିଲେ ମୋହନ ମାଝୀ। ସେହିପରି ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ସରକାର ଦେବେ ବୋଲି କହିଛନ୍ତି। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ ପୁଞ୍ଜି ନିବେଶର ଇଣ୍ଟେଣ୍ଟ ଆସିଥିଲା। ସରକାର ତତ୍କ୍ଷଣାତ୍ 13 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷର କରିଥିବା ସୂଚନା ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 100 ଆମ ବସ୍। ତାଳବଣିଆ ବସ୍ ଷ୍ଟାଣ୍ଡରୁ ମିଳିବ ମାଗଣା ଅଟୋ ସେବା। ରଥଯାତ୍ରା ପୂର୍ବକୁ ଗଡ଼ିବ 100 ଆମ ବସ୍। ଆଗାମୀ ରଥଯାତ୍ରାରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗଡ଼ିବ 100 ଆମ ବସ୍। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଆସନ୍ତା 11 ତାରିଖ ବୁଧବାର ଦିନ ପବିତ୍ର ସ୍ନାନ ଯାତ୍ରା। ଏଥିପାଇଁ ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଛି। ଏହି କ୍ରମରେ ରାଜ୍ୟ ଗୃହ ଓ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବ 100 ଆମ ବସ୍। ରଥଯାତ୍ରାରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଗଡ଼ିବ 100 ଆମ ବସ୍ ଭୁବନେଶ୍ୱର, କଟକ ଭଳି ଆଖପାଖ ଅଞ୍ଚଳରୁ 100 ବସ୍ ରଥଯାତ୍ରା ସମୟରେ ଭକ୍ତଙ୍କୁ ସେବା ଯୋଗାଇ ଦେବେ, ଯାହା ଭକ୍ତଙ୍କ ଯାତାୟାତରେ ସୁବିଧା ହେବ। ଆଉ ଦେଖିବା ପରବର୍ତ୍ତୀ ଖବର। କେବଳ ଲମ୍ବା ଭାଷଣ ଏବଂ ବଡ଼ ବଡ଼ ହୋର୍ଡିଂରେ ହୁଏନି ବିକାଶ, ନବୀନ ପଟ୍ଟନାୟକ କହିଲେ। ଲମ୍ବା ଭାଷଣରେ ହେବନି ବିକାଶ। ତେବେ ବିଜେପି ସରକାର ରାଜ୍ୟରେ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ତାଲିକା ଦେଇଛନ୍ତି। ବିଜେପି ସରକାର କହୁଛନ୍ତି ସେମାନେ ଲୋକଙ୍କ ସରକାର, କିନ୍ତୁ ସେମାନଙ୍କ ସହିତ ଲୋକ ନାହାନ୍ତି। କେବଳ ଲମ୍ବା ଭାଷଣ କି ବଡ଼ ବଡ଼ ବିଜ୍ଞାପନରେ ବିକାଶ ହୋଇନି ବୋଲି କହିଛନ୍ତି ନବୀନ। ବିଜେଡି ରାଜ୍ୟ କର୍ମକର୍ତ୍ତା ବୈଠକକୁ ପରେ ଜନଗଣନା ଅଭିଯାନକୁ ସଂଘ ଭବନରେ ସମ୍ବୋଧିତ କରି ଏହା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି। ବିଜେଡି ସରକାର ଅମଳରେ 90% ଲୋକ ବିଏସ୍କେୱାଇ ଯୋଜନାରୁ ମାଗଣା ଚିକିତ୍ସା ସୁବିଧା ପାଉଥିଲେ। ଏବେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଲୋକଙ୍କୁ ମେଡିସିନ ମିଳୁନି କି ମାଗଣା ଚିକିତ୍ସା ସୁବିଧା ବି ମିଳିପାରୁନି। ହଜାର ହଜାର ଲୋକ, ବୁଢ଼ା ବୁଢ଼ୀ, କ୍ୟାନ୍ସର ରୋଗୀ ଓ ପିଲାମାନେ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ରାଜ୍ୟର 19 ଜିଲ୍ଲାରେ ଏବେ ସିଡିଏମ୍ଓ ନାହାନ୍ତି। ଏହା ହେଉଛି ବିଜେପି ସରକାରର ସଫଳତା ବୋଲି ତାତ୍ସଲ୍ୟ କରିଛନ୍ତି ନବୀନ। ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରି ଓଡ଼ିଶା ସାରା ଦେଶରେ ରେକର୍ଡ କରିଥିଲା। ବିଜେଡି ସରକାରରେ ମିଶନ ଶକ୍ତି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ଗତ ବର୍ଷକ ମଧ୍ୟରେ ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିଦେଇଛନ୍ତି ରାଜ୍ୟ ସରକାର। ମାଆମାନଙ୍କୁ ବ୍ୟବସାୟିକ ସହଯୋଗ ମିଳିପାରୁନି। ସରକାରୀ କାର୍ଯ୍ୟାଳୟରେ ମାଆମାନଙ୍କ କୌଣସି କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମାଆମାନେ ଏବେ ହତାଶ ହୋଇଯାଉଛନ୍ତି। ସେମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗିଯାଉଛି। ମାଆମାନେ ବିଜେପିକୁ ଆଉ କ୍ଷମା ଦେବେନି ବୋଲି ଚେତାଇ ଦେଇଛନ୍ତି ନବୀନ।